ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଅନୁମାନ ସତ, ଶନିବାର ଆସିବ ବାତ୍ୟା। ଆଇଏମଡି ଡିଜିଙ୍କ ସୂଚନା, 4 ତାରିଖ ସକାଳେ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳରେ ପହଞ୍ଚିବ ସାଇକ୍ଲୋନ୍। ପ୍ରଭାବରେ 3 ରାତିରୁ ବର୍ଷା ସାଙ୍ଗକୁ ପବନ। ଶନି ଏବଂ ରବିବାର ଛେଚିବ। ଫସଲ ସାଇତିବାକୁ ସବୁଠି ତରତର ଚାଷୀ। ବିଶୃଙ୍ଖଳିତ ଆଚରଣ ପାଇଁ ରାଜ୍ୟସଭାରୁ ସସ୍ପେଣ୍ଡ 12 ସାଂସଦଙ୍କ ନିଲମ୍ବନ ପ୍ରତ୍ୟାହାର ପାଇଁ ମନା କଲେ ଅଧ୍ୟକ୍ଷ। ଉପରାଷ୍ଟ୍ରପତିଙ୍କ ନିଷ୍ପତ୍ତିକୁ ବିରୋଧ କରି ସଂସଦର ଉଭୟ ଗୃହରେ ବିରୋଧୀଙ୍କ ହଙ୍ଗାମା। ସଂସଦ ଭବନ ଗାନ୍ଧୀମୂର୍ତ୍ତି ତଳେ ଧାରଣା ଦେଲେ ନିଲମ୍ବିତ ସାଂସଦ। ଦ୍ରୁତ ବେଗରେ ମାଡୁଥିବା ଓମିକ୍ରନ୍ର ମୁକାବିଲା ଲାଗି ଅଣ୍ଟା ଭିଡ଼ିଲା କେନ୍ଦ୍ର। ରାଜ୍ୟଙ୍କ ସହିତ ବୈଠକ କରି ଟ୍ରାକ୍, ଟେଷ୍ଟ ଏବଂ ଟ୍ରିଟମେଣ୍ଟ ଉପରେ ସ୍ୱାସ୍ଥ୍ୟ ସଚିବଙ୍କ ଗୁରୁତ୍ୱ। ଏଣେ ରାଜ୍ୟ ସରକାର ବି ତତ୍ପର। ସଂକ୍ରମିତ ଦେଶରୁ ଆସୁଥିବା ପ୍ରତ୍ୟେକ ଯାତ୍ରୀଙ୍କର ହେବ RTPCR test. December Covid guideline ଆଣିଲେ ରାଜ୍ୟ ସରକାର। ନୂଆବର୍ଷ ଅବସରରେ ଜିରୋ ନାଇଟ୍ ସେଲିବ୍ରେସନକୁ ବାରଣ। ହୋଟେଲ, ରେଷ୍ଟୁରାଣ୍ଟ, କ୍ଲବ ଏବଂ ପାର୍କରେ ଜିରୋ ନାଇଟ୍ ପାଳନ ମନା। ଡିସେମ୍ବର 31 ଏବଂ ଜାନୁଆରୀ 1ରେ ପିକନିକ୍ ବନ୍ଦ। 2022 ଆର୍ଥିକ ବର୍ଷ ଦ୍ୱିତୀୟ କ୍ୱାର୍ଟରରେ ଜିଡିପି 8.4% ବୃଦ୍ଧି। ଗତବର୍ଷ ଥିଲା 7.4%। କୃଷି କ୍ଷେତ୍ରରେ ଅଭିବୃଦ୍ଧି ଆକଳନ 3%ରୁ 4.5%କୁ ବଢ଼ିଲା। କୋଭିଡ କଟକଣା କୋହଳ ଯୋଗୁଁ ଅଭିବୃଦ୍ଧି ଆଶାନୁରୂପ ବଢ଼ିବାର ସୂଚନା। ମମିତା ହତ୍ୟା ମାମଲାର ତଦନ୍ତ ତଦାରଖ କରିବେ ଅବସରପ୍ରାପ୍ତ ଜିଲ୍ଲା ଜଜ୍। ଅବସରପ୍ରାପ୍ତ ଜିଲ୍ଲା ଜଜ୍ AVS ନାଇଡୁଙ୍କୁ ଦାୟିତ୍ୱ ଦେଲେ ହାଇକୋର୍ଟ। ଏଥିପାଇଁ ସର୍ବୋଚ୍ଚ ନ୍ୟାୟାଳୟକୁ ଅନୁରୋଧ କରିଥିଲେ ରାଜ୍ୟ ସରକାର। କାଲିଠାରୁ ବିଧାନସଭାର ଶୀତ ଅଧିବେଶନ। ଦିବ୍ୟଶଙ୍କରଙ୍କ ଇସ୍ତଫା, ମଣ୍ଡି ଅବ୍ୟବସ୍ଥା ଏବଂ ଆବାସ ଦୁର୍ନୀତି ପ୍ରସଙ୍ଗ ଉଠାଇବାକୁ ବିଜେପିର ନିଷ୍ପତ୍ତି। ରଣନୀତି ସହିତ ଘେରିବାକୁ ପ୍ରସ୍ତୁତ କଂଗ୍ରେସ। କେନ୍ଦ୍ର ଅବହେଳା, ଦରଦାମ ବୃଦ୍ଧିକୁ ମୁକାବିଲାର ଅସ୍ତ୍ର କରିବ ବିଜେଡି। ଏବଂ ସଂସଦରେ କେନ୍ଦ୍ର କୃଷିମନ୍ତ୍ରୀଙ୍କ ଉତ୍ତର ଖୋଲିଲା ଓଡ଼ିଶା ଚାଷୀଙ୍କ ଦୁର୍ଦ୍ଦଶାର ଚିତ୍ର। ପରିବାରର ମାସିକ ଆୟ ମାତ୍ର 5112 ଟଙ୍କା, ଦେଶରେ ତଳ ଆଡୁ ଦ୍ୱିତୀୟ। ଏଣେ ରାଜ୍ୟ ସରକାରଙ୍କ ଧାନ କିଣା ନୀତିକୁ ନେଇ ଅସନ୍ତୋଷ ଝାଡ଼ିଲା ବିଧାନସଭା ଷ୍ଟାଣ୍ଡିଂ କମିଟି। ଜୁଲାଇରୁ ସେପ୍ଟେମ୍ବର ମଧ୍ୟରେ ଶେଷ ହୋଇଥିବା ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ କ୍ୱାର୍ଟରରେ 8.4%କୁ ବୃଦ୍ଧି ହୋଇଛି ଦେଶର ମୋଟ ଘରୋଇ ଉତ୍ପାଦନ ଜିଡିପି। କେନ୍ଦ୍ର ସରକାରଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଗତବର୍ଷର ଦ୍ୱିତୀୟ ଆର୍ଥିକ କ୍ୱାର୍ଟରରେ ଜିଡିପିର ଅଭିବୃଦ୍ଧି ହାର ଥିଲା 7.4%। ତେବେ ଗତବର୍ଷ ତୁଳନାରେ ଏଥର ଏହା 8.4%ରେ ପହଞ୍ଚିଛି। କୃଷି କ୍ଷେତ୍ରରେ 4.5%, ଉତ୍ପାଦନ କ୍ଷେତ୍ରରେ 5.5% ଅଭିବୃଦ୍ଧି ଫଳରେ ଜିଡିପିରେ ଏହି ଅଭିବୃଦ୍ଧି ଘଟିଛି। ଦେଶରେ କରୋନା କଟକଣା କୋହଳ ହେବା ପରେ ବ୍ୟାବସାୟିକ କାର୍ଯ୍ୟକଳାପ ବଢ଼ିଥିବାରୁ ଆକଳନ ଅପେକ୍ଷା ଜିଡିପି ହାରରେ ଏହି ଅଭିବୃଦ୍ଧି ଘଟିଥିବାର କୁହାଯାଉଛି। ସେପଟେ ପ୍ରଥମ 6 ମାସରେ ଜିଡିପିର ହାରାହାରି ଅଭିବୃଦ୍ଧି ହାର 13.7%ରେ ପହଞ୍ଚିଥିବାରୁ ଏ ବର୍ଷ ଜିଡିପି ଅଭିବୃଦ୍ଧି ହାର 2 ଅଙ୍କ ଛୁଇଁବାର ଆକଳନ କରାଯାଉଛି। 2021-22 ଆର୍ଥିକ ବର୍ଷରେ 6.5ରୁ 7% ମଧ୍ୟରେ ଜିଡିପି ଅଭିବୃଦ୍ଧି ହାର ରହିବା ନେଇ ପୂର୍ବରୁ ଅନୁମାନ କରାଯାଇଥିବା କେନ୍ଦ୍ର ସରକାରଙ୍କ ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ଡକ୍ଟର କୃଷ୍ଣମୂର୍ତ୍ତି ସୁବ୍ରମଣ୍ୟମ ସୂଚନା ଦେଇଛନ୍ତି। ପ୍ରତ୍ୟାହାର ହେବ ନାହିଁ ସାଂସଦଙ୍କ ନିଲମ୍ବନ ଆଦେଶ। 12 ଜଣ ରାଜ୍ୟସଭା ସାଂସଦଙ୍କ ନିଲମ୍ବନକୁ ନେଇ ଆଜି ସଂସଦରେ ସରକାର ଏବଂ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ଉଭୟ ଗୃହରେ ବିରୋଧୀ ଜୋରଦାର ହଟ୍ଟଗୋଳ କରିଛନ୍ତି। ଆଜି ଗୃହ ଆରମ୍ଭ ହେବା ମାତ୍ରେ ରାଜ୍ୟସଭାରେ ହଙ୍ଗାମା ଦେଖିବାକୁ ମିଳିଥିଲା। ନିଲମ୍ବନ ଆଦେଶକୁ ପ୍ରତ୍ୟାହାର କରିବାକୁ ରାଜ୍ୟସଭାରେ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଦାବି କରିଥିଲେ। ତେବେ ଏହାକୁ ଗୃହର ଅଧ୍ୟକ୍ଷ ଭେଙ୍କୟା ନାଇଡୁ ଅଗ୍ରାହ୍ୟ କରିଦେଇଥିଲେ। ଏହାପରେ ବିରୋଧୀ ଦଳର ସାଂସଦମାନେ କକ୍ଷତ୍ୟାଗ କରିଥିଲେ। ସେପଟେ ଲୋକସଭାରେ ମଧ୍ୟ ଗୃହ ଆରମ୍ଭରୁ ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳ ସଦସ୍ୟ ସାଂସଦଙ୍କ ନିଲମ୍ବନ ପ୍ରସଙ୍ଗରେ ହୋହଲ୍ଲା କରିଥିଲେ। ଏପରିକି ପ୍ରତିବାଦ କରି କଂଗ୍ରେସ, ଡିଏମ୍କେ ଏବଂ ଏନ୍ସିର ସଦସ୍ୟ କକ୍ଷତ୍ୟାଗ କରିଥିଲେ। ଏହାରି ଭିତରେ ନିଲମ୍ବନ ଆଦେଶ ପ୍ରତ୍ୟାହାର ଆବେଦନକୁ ଅଗ୍ରାହ୍ୟ କରି ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ ଖୁବ୍ ବିରକ୍ତ ପ୍ରକାଶ କରିଥିଲେ। ସେ କହିଥିଲେ ଯେ ଅଧ୍ୟକ୍ଷ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, ବରଂ ଗୃହ ହିଁ କାର୍ଯ୍ୟାନୁଷ୍ଠାନ ନେଇଛି। ସାଂସଦମାନେ ନିଜର ଆଚରଣ ପାଇଁ ଅନୁତାପ କରିନାହାନ୍ତି କି ଦୁଃଖ ପ୍ରକାଶ କରୁନାହାନ୍ତି। ଗତ ମୌସୁମୀ ଅଧିବେଶନରେ ଯାହା ଘଟିଲା ତାହା ଏବେ ବି ଆମ ସମସ୍ତଙ୍କୁ ବ୍ୟଥିତ କରୁଛି। ତେଣୁ ନିଲମ୍ବନ ଆବେଦନ ଗ୍ରହଣଯୋଗ୍ୟ ନୁହେଁ ବୋଲି ଭେଙ୍କୟା ନାଇଡୁ କହିଥିଲେ।
You try to mislead the house, you disturbed the house, you ransacked the table, and you also throw the papers on the chair, and also you have got, some of them have gone down to the table, and then you are giving me lessons. If the members who have committed this sacrilege against the house, they have not expressed any remorse. On the other hand, they are justifying. And so I don't think the appeal of the leader of opposition is worth considering.
Delta ଠାରୁ 6 ଗୁଣ ସଂକ୍ରାମକ କୁହାଯାଉଥିବା କରୋନାର ନୂଆ ରୂପ ଓମିକ୍ରନ୍ ଭୂତାଣୁକୁ ମାତ ଦେବା ପାଇଁ ଜୋରଦାର ପ୍ରସ୍ତୁତି। ଭାରତରେ ଏଯାଏଁ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇନଥିଲେ ମଧ୍ୟ ସମ୍ଭାବ୍ୟ ସ୍ଥିତିର ମୁକାବିଲା ପାଇଁ ନିଜକୁ ପ୍ରସ୍ତୁତ ରଖିଛନ୍ତି କେନ୍ଦ୍ର ସରକାର।
କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜ୍ୟ ସ୍ୱାସ୍ଥ୍ୟ ସଚିବମାନଙ୍କ ସହିତ ବୈଠକ କରିବା ସହିତ 3T track, test ଏବଂ ଟ୍ରିଟମେଣ୍ଟ ଉପରେ ଗୁରୁତ୍ୱ ଦେଇଛନ୍ତି। ସେପଟେ ଆଜି ସରୁଥିବା ହର ଘର ଦସ୍ତକ ଟିକାକରଣ କାର୍ଯ୍ୟକ୍ରମକୁ ଡିସେମ୍ବର 31 ତାରିଖ ଯାଏଁ ସମ୍ପ୍ରସାରଣ କରିଛନ୍ତି କେନ୍ଦ୍ର ସରକାର। ସେହିପରି କରୋନା କଟକଣାକୁ ମଧ୍ୟ ଡିସେମ୍ବର 31 ତାରିଖ ଯାଏଁ ବୃଦ୍ଧି କରାଯାଇଛି।
ଦ୍ରୁତ ବେଗରେ କାୟା ବିସ୍ତାର କରୁଥିବା ଓମିକ୍ରନ୍ ଭୂତାଣୁକୁ ନେଇ ସାରା ବିଶ୍ୱରେ ସତର୍କତା। 6 ଦିନରେ 15 ଦେଶକୁ ବ୍ୟାପିବା ପରେ ଜାପାନରେ ବି ଚିହ୍ନଟ ହୋଇଛନ୍ତି ପ୍ରଥମ ଆକ୍ରାନ୍ତ। ତେବେ ଭାରତରେ ଏଯାଏଁ ଓମିକ୍ରନ୍ ଭ୍ୟାରିଆଣ୍ଟ ଚିହ୍ନଟ ହୋଇନଥିଲେ ମଧ୍ୟ ରିସ୍କ ନେବାକୁ ଚାହୁଁନାହାନ୍ତି କେନ୍ଦ୍ର ସରକାର। ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସ୍ୱାସ୍ଥ୍ୟ ସଚିବ ଓ ଅଧିକାରୀଙ୍କ ସହ ଭର୍ଚୁଆଲ ମାଧ୍ୟମରେ ବୈଠକ କରି ଟେଷ୍ଟ, ଟ୍ରାକ୍ ଓ ଟ୍ରିଟମେଣ୍ଟ ଉପରେ ଗୁରୁତ୍ୱ ଦେଇଛନ୍ତି। ଓମିକ୍ରନ୍କୁ ମାତ୍ ଦେବା ପାଇଁ ପ୍ରଶାସନ, ଇମିଗ୍ରେସନ ଓ ବିମାନବନ୍ଦର କର୍ତ୍ତୃପକ୍ଷଙ୍କ ମଧ୍ୟରେ ସମନ୍ୱୟ ରଖିବାକୁ ପରାମର୍ଶ ଦେଇଛନ୍ତି। ସ୍ୱାସ୍ଥ୍ୟ ଭିତ୍ତିଭୂମି ସୁଦୃଢ଼ ସହ ପର୍ଯ୍ୟାପ୍ତ ଔଷଧ ମହଜୁଦ ରଖିବାକୁ କହିଛନ୍ତି ସ୍ୱାସ୍ଥ୍ୟ ସଚିବ। ଏପଟେ ଦେଶରେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇନଥିଲେ ମଧ୍ୟ ସନ୍ଦିଗ୍ଧ ମାମଲାଗୁଡ଼ିକର ତତ୍କାଳ ଯାଞ୍ଚ ସହ ଜିନୋମ୍ ସିକ୍ୱେନ୍ସିଂ କରାଯାଉଥିବା ରାଜ୍ୟସଭାକୁ ଜଣାଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। ମହାମାରୀର ମୁକାବିଲା ଲାଗି ଦେଶରେ ପର୍ଯ୍ୟାପ୍ତ ସମ୍ବଳ ଓ ଭିତ୍ତିଭୂମି ଥିବା ସେ କହିଛନ୍ତି।
दुनिया में जिस तरह से इस वायरस के संदर्भ में हमें सूचना मिली है, उसको देखते हुए एक एडवाइजरी भी डिक्लेयर की गई है। पोर्ट पर हमने भी देखरेख रखना शुरू कर दिया है। कोई भी ऐसे संदिग्ध केस है तो उसको तुरंत ही चेक करके उसको जीनोमिक सीक्वेंसेस भी करा रहे हैं। लेकिन आज के दिन में ओमिक्रॉन वेरिएंट के संदर्भ में देश में कोई केस रिपोर्ट नहीं हुआ है और देश में ये वेरिएंट ना आए, इसलिए हर संभव प्रिकॉशन लिया जा रहा है।
କେନ୍ଦ୍ର ଭଳି ଓମିକ୍ରନ୍ ଭୂତାଣୁର ମୁକାବିଲା ଲାଗି ପାଗ ଭିଡ଼ିଛନ୍ତି ରାଜ୍ୟ ସରକାର। ଓମିକ୍ରନ୍ ସଂକ୍ରମିତ ଦେଶରୁ ଆସୁଥିବା ପ୍ରତ୍ୟେକ ଯାତ୍ରୀଙ୍କର ଆରଟିପିସିଆର ଟେଷ୍ଟ ହେବ ବୋଲି କହିଛନ୍ତି ଡିଏମ୍ଇଟି। ନେଗେଟିଭ୍ ଆସିଲେ ବି 7 ଦିନ ଆଇସୋଲେସନରେ ରହିବା ପରେ ପୁଣି ଥରେ ଆରଟିପିସିଆର ଟେଷ୍ଟ କରାଯିବ। ଯଦି କୌଣସି ବିଦେଶାଗତ ଯାତ୍ରୀଙ୍କ ରିପୋର୍ଟ ପଜିଟିଭ୍ ଆସେ, ତେବେ ପୂର୍ବ ଗାଇଡଲାଇନ୍ସ ଅନୁସାରେ ଚିକିତ୍ସା ଓ କଣ୍ଟାକ୍ଟ ଟ୍ରେସିଂ କରାଯିବ। ରାଜ୍ୟର ଯେଉଁଠାରେ କୋଭିଡ କେସ୍ ବଢୁଛି, ସେଠାରେ କ୍ଲଷ୍ଟର କରାଯାଇ ଟେଷ୍ଟ କରାଯିବ। ବିମାନବନ୍ଦର ସହ ରାଜ୍ୟ ସୀମାରେ ଥିବା ସବୁ ପ୍ରବେଶ ପଥରେ କଡ଼ାକଡ଼ି ଯାଞ୍ଚ ହେବ। ଏପଟେ ଓମିକ୍ରନ୍ ଭୂତାଣୁ କେତେ ଘାତକ, ଏହାର ଲକ୍ଷଣ କ'ଣ, ଆରଟିପିସିଆର ଟେଷ୍ଟରେ ଏହା ଚିହ୍ନଟ ହେଉଛି ନା ନାହିଁ ଓ ଟୀକା ଉପରେ ଏହା କାଟୁ କରୁଛି ନା ନାହିଁ, ସେ ନେଇ ଏଯାଏଁ ପର୍ଯ୍ୟାପ୍ତ ତଥ୍ୟ ନଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଯେଉଁମାନେ ଆଟ୍ ରିସ୍କ ଦେଶରୁ ଆସୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ RT-PCR test କରାଯିବ on arrival to our airport। ଯେଉଁମାନେ ପଜିଟିଭ୍ ବାହାରିଯିବେ ଇମିଡ଼ିଏଟଲି ଅନ୍ ଆରାଇଭାଲ୍, ତାଙ୍କୁ କଣ୍ଟାକ୍ଟ ଟ୍ରେସିଂ କରାଯିବ, ଟ୍ରିଟମେଣ୍ଟ କରାଯିବ, ଯାହା ଯେମିତି ଆଗରୁ ଗାଇଡ଼ଲାଇନ୍ ଥିଲା ସେମିତି କରାଯିବ। ତାଙ୍କୁ ଷ୍ଟ୍ରିକ୍ଟଲି ମନିଟର କରାଯିବ, not to mix with others।
ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ଡାଟା ନାହିଁ କହିବାକୁ ଯେ ଏଟା ହେଉଛି ସିଭିୟର କରୁଛି, କହିବାକୁ ଡାଟା ନାହିଁ ଯେ ଏଟା ଏଇ ଯେଉଁଟା ଆର ଲକ୍ଷଣ ଗୋଟେ ଅଲଗା ପ୍ରକାର ହେବ। ଡାଟା ସଫିସିଏଣ୍ଟ ନାହିଁ ଯେ ଏଟା RT-PCR ଟେଷ୍ଟରେ ଡିଟେକ୍ଟ ହେବ ନାହିଁ ବା ଭ୍ୟାକ୍ସିନ୍ ଆଧାରରେ କାମ କରିବ ନାହିଁ। କିନ୍ତୁ ଗୋଟେ ଆମର ଜିନିଷ ହେଲା ଏ ନୂଆ ଭେରିଏଣ୍ଟକୁ ଆମଠୁ ଦୂରେଇକି ରଖିବା।
ଓମିକ୍ରନ୍ ବ୍ୟାପିଥିବା ଦକ୍ଷିଣ ଆଫ୍ରିକାରୁ ଭାରତ ଆସିଥିବା 3 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜିନୋମ୍ ସିକ୍ୱେନ୍ସିଂ ଲାଗି ସେମାନଙ୍କ ନମୁନାକୁ ପଠାଯାଇଛି। ଏପଟେ ଆଜି ସରୁଥିବା ହର ଘର ଦସ୍ତକ ଟିକାକରଣ କାର୍ଯ୍ୟକ୍ରମକୁ ଡିସେମ୍ବର 31 ଯାଏଁ ସମ୍ପ୍ରସାରଣ କରିଛନ୍ତି କେନ୍ଦ୍ର ସରକାର। ସେହିପରି ଦେଶବ୍ୟାପୀ କରୋନା କଟକଣାକୁ ମଧ୍ୟ ଡିସେମ୍ବର 31 ଯାଏଁ ବୃଦ୍ଧି କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
କରୋନା ସଂକ୍ରମଣ ବୃଦ୍ଧି ପାଇବା ଆଶଙ୍କାରେ ଡିସେମ୍ବର ମାସ ପାଇଁ କୋଭିଡ ଗାଇଡଲାଇନ୍ ଆଣିଛନ୍ତି ରାଜ୍ୟ ସରକାର। ନୂଆବର୍ଷ ଅବସରରେ ଜିରୋ ନାଇଟ୍ ସେଲିବ୍ରେସନକୁ ବାରଣ କରିଦିଆଯାଇଛି। ତା ସହିତ ହୋଟେଲ, ରେଷ୍ଟୁରାଣ୍ଟ, କ୍ଲବ ଏବଂ ପାର୍କରେ ଜିରୋ ନାଇଟ୍ ପାଳନକୁ ମଧ୍ୟ ମନା କରାଯାଇଛି। ଏଥିସହିତ ପ୍ରେକ୍ଷାଳୟ, କଲ୍ୟାଣ ମଣ୍ଡପ ଆଦି ସର୍ବସାଧାରଣ ଜାଗାରେ ମଧ୍ୟ ଜିରୋ ନାଇଟ୍ ପାଳନ କରାଯାଇପାରିବ ନାହିଁ। ଏମିତିକି ଡିସେମ୍ବର 31 ଏବଂ ଜାନୁଆରୀ 1 ତାରିଖରେ ପିକନିକ୍ ମଧ୍ୟ ବାରଣ କରିଛନ୍ତି ସରକାର। ସର୍ବସାଧାରଣ ଜାଗାରେ ପିକନିକ୍ ଏବଂ ଗୋଷ୍ଠୀ ଭୋଜିକୁ ସମ୍ପୂର୍ଣ୍ଣ ଭାବରେ ବାରଣ କରିଦିଆଯାଇଛି। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲା ତଦନ୍ତର ତଦାରଖ କରିବେ ଜଣେ ଅବସରପ୍ରାପ୍ତ ଜିଲ୍ଲା ଜଜ୍। ଅବସରପ୍ରାପ୍ତ ଜିଲ୍ଲା ଜଜ୍ ଏଭିଏସ୍ ନାଇଡୁ ଏହି ମାମଲାର ତଦନ୍ତର ତଦାରଖ କରିବାକୁ ହାଇକୋର୍ଟ ତାଙ୍କୁ ଦାୟିତ୍ୱ ଦେଇଥିବାର ସୂଚନା ମିଳିଛି। ଏଥିପାଇଁ ହାଇକୋର୍ଟକୁ ଅନୁରୋଧ କରିଥିଲେ ରାଜ୍ୟ ସରକାର। ମାମଲାର ତଦନ୍ତର ତଦାରଖ ଜଣେ କାର୍ଯ୍ୟରତ କିମ୍ବା ଅବସରପ୍ରାପ୍ତ ଜଜ୍ଙ୍କ ଦ୍ୱାରା କରିବାକୁ ମଧ୍ୟ ଅନୁରୋଧ କରିଥିଲେ ରାଜ୍ୟ ସରକାର। ମମିତା ହତ୍ୟା ମାମଲାରେ ତଦନ୍ତ ଏବେ ବଲାଙ୍ଗୀର ପୋଲିସ କରୁଛି।
ବାତ୍ୟା ଆସୁଛି, ପାଣିପାଗ ବିଭାଗ ସ୍ପଷ୍ଟ କଲା। 4 ତାରିଖ ସକାଳେ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳରେ ପହଞ୍ଚିବ ବାତ୍ୟା। ତେବେ କେତେ ଶକ୍ତିଶାଳୀ ହେବ ଆକଳନ ଚାଲିଛି। ତେବେ ଲଘୁଚାପରୁ ଡିପ୍ରେସନରେ ପରିଣତ ହୋଇ ଉପକୂଳ ଛୁଇଁବା ବେଳକୁ ସାରା ଓଡ଼ିଶାରେ ବର୍ଷା ସାଙ୍ଗକୁ ପବନ ହେବ। ସ୍ଥାନେ ସ୍ଥାନେ ପ୍ରବଳ ବର୍ଷିବା ନେଇ ଅନୁମାନ ମଧ୍ୟ କରାଯାଉଛି। ସେପଟେ ବାତ୍ୟା ଆସୁଥିବା କଥା ଶୁଣି ଛାନିଆ ଚାଷୀ ସବୁଠି ତରତର ହୋଇ ବର୍ଷଯାକର ଦାନାକୁ ସାଇତିବାର ଲାଗିଛି।
ଅନୁମାନ ସତ, ଶନିବାର ଆସିବ ବାତ୍ୟା। ସେଇଦିନ ସକାଳେ ଉପକୂଳ ପାଖରେ ପହଞ୍ଚିବ ସାଇକ୍ଲୋନ୍। କେତେ ଶକ୍ତିଶାଳୀ ହେବ ଚାଲିଛି ଆକଳନ। ଆଣ୍ଡାମାନ ସାଗରରେ କେମିତି ବଳ ଗୋଟାଉଛି ବାତ୍ୟା, ଇଏ ସାଟେଲାଇଟ୍ ଚିତ୍ର। ଆସନ୍ତା 4 ତାରିଖରେ ବାତ୍ୟା ଆସୁଥିବା ନେଇ ସ୍ପଷ୍ଟ କରିଛନ୍ତି ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଓଟିଭିକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇ କହିଛନ୍ତି, ଆଜି ପୂର୍ବାହ୍ନରେ ଦକ୍ଷିଣ ଥାଇଲାଣ୍ଡ ଓ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଧୀରେ ଧୀରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି 2 ତାରିଖରେ ଡିପ୍ରେସନରେ ପରିଣତ ହେବ। 3 ତାରିଖରେ ସମୁଦ୍ର ଭିତରେ ବାତ୍ୟାର ରୂପ ନେବ। ତାପରେ ଉପକୂଳ ମୁହାଁ ହେବ। ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ସାଇକ୍ଲୋନ୍। ପ୍ରଭାବରେ 3 ତାରିଖ ରାତିରୁ ଓଡ଼ିଶା ଉପକୂଳରେ ଆରମ୍ଭ ହୋଇଯିବ ବର୍ଷା ସାଙ୍ଗକୁ ପବନ। 3 ତାରିଖ ମଧ୍ୟରାତ୍ରରୁ ପବନ ବଢ଼ି ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ବହିପାରେ। ପରଦିନ ସକାଳେ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳରେ ପହଞ୍ଚିବ ବାତ୍ୟା। ଉପକୂଳରେ ପହଞ୍ଚିଲେ ବି ତୁରନ୍ତ ଉପକୂଳ ଅତିକ୍ରମ କରିବ ନାହିଁ। ଉପକୂଳରୁ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ, ଯାହାର ପ୍ରଭାବ ସମଗ୍ର ଉପକୂଳ ଓଡ଼ିଶାରେ ଅଧିକ ରହିବ ବୋଲି କହିଛନ୍ତି ଆଇଏମ୍ଡି ଡିଜି। 4 ତାରିଖରେ ରାଜ୍ୟରେ ପ୍ରବଳ ବର୍ଷା ହେବ। 5 ତାରିଖରେ ବି କିଛି ଜାଗାରେ ନିର୍ଧୁମ ଛେଚିବାର ସମ୍ଭାବନା ରହିଛି। ପ୍ରଥମେ ଦକ୍ଷିଣ ଓଡ଼ିଶା ଏବଂ ପରେ ଉତ୍ତର ଉପକୂଳରେ ବର୍ଷା ବଢ଼ିବ। 3ରୁ 5 ପ୍ରବଳ ବର୍ଷା ସାଙ୍ଗକୁ ପବନ ବହିବା ସହ ସମୁଦ୍ର ଅଶାନ୍ତ ହେବାର ଥିବାରୁ ମତ୍ସ୍ୟଜୀବୀଙ୍କୁ 2 ତାରିଖ ସୁଦ୍ଧା କୂଳକୁ ଫେରିଆସିବାକୁ ପରାମର୍ଶ ଦିଆଯାଇଛି।
ସମ୍ଭାବ୍ୟ ବାତ୍ୟାଟି ପ୍ରଥମତଃ 4 ତାରିଖ ସକାଳେ ଦକ୍ଷିଣ ଓଡ଼ିଶାର ଉପକୂଳ ଏବଂ ନିକଟସ୍ଥ ଉତ୍ତର ଆନ୍ଧ୍ରପ୍ରଦେଶର ଉପକୂଳ ନିକଟରେ ପହଞ୍ଚିବ, କିନ୍ତୁ ତାହା ଉପକୂଳ ଅତିକ୍ରମ ସେତେବେଳେ କରିବ ନାହିଁ ଏବଂ ତାପରେ ଧୀରେ ଧୀରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିପାରେ। ତେଣୁ ଏହାର ପ୍ରଭାବ ସମ୍ପୂର୍ଣ୍ଣ ଭାବରେ ଉପକୂଳ ଓଡ଼ିଶାର ସବୁ ଜିଲ୍ଲାମାନଙ୍କରେ ରହିବ। ପବନର ବେଗ 3 ତାରିଖ ମଧ୍ୟରାତ୍ରିରୁ ଧୀରେ ଧୀରେ ଓଡ଼ିଶା ଉପକୂଳସ୍ଥ ଯେଉଁ ସମୁଦ୍ର ରହିଛି, ପ୍ରଥମତଃ 45ରୁ 55 କିଲୋମିଟର ପ୍ରତି ଘଣ୍ଟା ପବନ ପ୍ରବାହିତ ହୋଇପାରେ ଏବଂ ଧୀରେ ଧୀରେ ପବନର ବେଗ ବଢ଼ିବ ଯେତେବେଳେ ଏହି ସମ୍ଭାବ୍ୟ ବାତ୍ୟାଟି ଉପକୂଳର ନିକଟତର ହେବ।
ସେପଟେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ବି ସମାନ କଥା କହିଛି। 3 ତାରିଖ ସନ୍ଧ୍ୟାରୁ ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ ଓ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବା ଅନୁମାନ କରିଛି।
रेनफॉल एक्टिविटी हमारा 3 से स्टार्ट होगा, तो 3 से का पहली माने 3 से मेनली इवनिंग व नाइट से स्टार्ट होगा। उड़ीसा में जो मैक्सिमम इम्पैक्ट हमारा 4 और 5 को है। हमारा heavy to very heavy, extremely heavy rainfall भी एक दो जगह में होगा।
ଗୋଟିଏ ପଟେ ଲଘୁଚାପ ଜନିତ ଲଗାଣ ବର୍ଷାର ଯନ୍ତ୍ରଣା ଯାଇନି ତ ଏଣେ ନିଦ ହଜାଇଲାଣି ସମ୍ଭାବ୍ୟ ବାତ୍ୟା। କେମିତି ବଞ୍ଚିଥିବା ଫସଲକୁ ସାଇତିବ ସେଇ ଲକ୍ଷ୍ୟରେ ଚାଷୀ ତରତର ହୋଇ ଯେନତେନ ପ୍ରକାରେ ପାଚିଲା ଧାନକୁ ଜମିରୁ କାଟି ଆଣିବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛି। ଚିତ୍ର ପାରଳାଖେମୁଣ୍ଡି, ଭଞ୍ଜନଗର, ରେମୁଣା ଓ ଖୋର୍ଦ୍ଧାର। ପ୍ରଥମେ ଓୟୁଏଟି ଓ ତାପରେ ସ୍ୱତନ୍ତ୍ର ରିଲିଫ କମିଶନର ବର୍ଷା ଓ ପବନ ଦାଉରୁ ଧାନ ସହ ପନିପରିବା ଫସଲର ସୁରକ୍ଷା ନେଇ ପରାମର୍ଶ ଦେବା ପରେ ଦକ୍ଷିଣରୁ ଆଭ୍ୟନ୍ତର ଓ ଉତ୍ତରରୁ ଉପକୂଳ ଓଡ଼ିଶା ସବୁଠି ଚାଷୀ ସକାଳୁ ସଞ୍ଜ ଯାଏଁ ଧାନ କଟା ଓ ବୁହାରେ ଲାଗିଛି। ଜିଲ୍ଲାପାଳମାନେ ବି ସ୍ଥିତିର ସମୀକ୍ଷା ଆରମ୍ଭ କଲେଣି।
ଆଉ ଯେଉଁଗୁଡ଼ିକ ପାଚିନି, ବର୍ତ୍ତମାନ ଆଗାମୀ ଆଉ ଗୋଟେ ବର୍ଷା ଆସୁଛି, ସିଏ କ'ଣ ହେଉଛି, 3 ଦିନ 4 ଦିନ ବର୍ତ୍ତମାନ ଯେଉଁ ବର୍ଷା, ପୁଣି 8-10 ଦିନ ରହିଲା ପରେ ବିଲ ଶୁଖିଲା ପରେ ଚାଷୀ କାଟିବ, ସେତେବେଳକୁ ପୁଣି ଧାନ ପଚା ହେଇଯିବ। ସେଇ ଭୟରେ ବର୍ତ୍ତମାନ ଯେଉଁ ଧାନ ପଚା ହେଇଛି ତାକୁ କଟା ହେଉଛି, ଆଉ ଯେଉଁଗୁଡ଼ିକ ପଚା ହେଇନି, ଯେଉଁଗୁଡ଼ିକ କଞ୍ଚା ଅଛି, ସେଗୁଡ଼ିକ ମଧ୍ୟ କଟା ହେଉଛି।
ବିଲମାଳ ତ ଦେଖୁଛନ୍ତି ଆପଣ, ଏମିତି ଧାନ ଗଜା ଛତିଆ ସବୁ ଭଲ ମନ୍ଦ କିଛି କମେଇ ପାରିବୁ କି ଆଉ କମେଇ ପାରିବୁନୁ, ଆମେ ଚଳିବୁ କିଭଳି?
ଜିଲ୍ଲାର ସବୁ କୃଷି ଅଧିକାରୀମାନଙ୍କୁ ଏବଂ ଫିଲ୍ଡ ଷ୍ଟାଫ୍ମାନଙ୍କୁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଚାଷୀ ଭାଇମାନଙ୍କୁ ଟିକେ ସଚେତନ କରାଇବେ ଯେ ଯଦି ଆପଣଙ୍କର ଯେଉଁ ତାଙ୍କର ବିଲରେ ଆପଣଙ୍କର ଅମଳଯୋଗ୍ୟ ଧାନ ଥିବ, ତାକୁ ସୁରକ୍ଷିତ ଭାବରେ ଖଳାରେ ରଖିବେ।
ଯଦିଓ ବାତ୍ୟାର ଏଯାଏଁ ବିଧିବଦ୍ଧ ନାମକରଣ ହୋଇନି, ତେବେ ପୂର୍ବରୁ ସ୍ଥିରୀକୃତ ନିଷ୍ପତ୍ତି ଅନୁସାରେ ଏହାର ନାଁ ରହିବ ଜୱାଦ। ଲଘୁଚାପ ବାତ୍ୟାର ରୂପ ନେବା ପରେ ଯାଇ ବାତ୍ୟା ଜୱାଦ ନାଁରେ ପରିଚିତ ହେବ। ବ୍ୟୁରୋ ରିପୋର୍ଟ, ଓଟିଭି।
ସେପଟେ ବାତ୍ୟା ଉପକୂଳ ନିକଟତର ହେଲେ ପବନ 90 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। 3 ରାତିରୁ 4 ତାରିଖ ପର୍ଯ୍ୟନ୍ତ ପବନର ବେଗ କ୍ରମେ ବଢ଼ି ଚାଲିବ। ଗଞ୍ଜାମ, ପୁରୀ, ଜଗତସିଂହପୁରର କିଛି ଜାଗାରେ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ଆଜି ବିଭିନ୍ନ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ସେପଟେ 3ରୁ 5 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବା ନେଇ କହିଛି ପାଣିପାଗ ବିଭାଗ। 3ରେ ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁରକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 4 ତାରିଖରେ 11 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏହା ସହିତ 5 ତାରିଖରେ ମଧ୍ୟ 9 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ସମ୍ଭାବ୍ୟ ବାତ୍ୟା ପାଇଁ ଜିଲ୍ଲାପାଳମାନଙ୍କୁ ସଜାଗ କରି ପରିସ୍ଥିତି ଉପରେ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅରେଞ୍ଜ ୟେଲୋ ୱାର୍ଣ୍ଣିଂ ଥିବା ଜିଲ୍ଲା ମୁକାବିଲା ପାଇଁ ପ୍ରସ୍ତୁତ ହେବା ସହିତ ଜଳବନ୍ଦୀ, ବନ୍ୟା ଭଳି ସ୍ଥିତି ଏବଂ ଭୂସ୍ଖଳନ ହେବା ନେଇ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ଅହରାତ୍ର କଣ୍ଟ୍ରୋଲ ରୁମ୍ ଚାଲୁ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି।
ଜିଲ୍ଲାମାନଙ୍କୁ ଆମେ ରାଜ୍ୟ ସରକାରଙ୍କ ତରଫରୁ ସୂଚନା ଦେଇଛୁ, 3 ତାରିଖ ମଧ୍ୟରାତ୍ର ବେଳକୁ ଘଣ୍ଟାକୁ 90 କିଲୋମିଟର ହାରରେ ପବନ ବହିବାର ସମ୍ଭାବନା ଦେଖାଦେଇପାରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ସମ୍ପର୍କରେ ମୁଖ୍ୟ ଶାସନ ସଚିବ, ରାଜ୍ୟ ରିଲିଫ କମିଶନର ଏବଂ ବିଭାଗୀୟ ସଚିବମାନଙ୍କ ସହିତ ଆଲୋଚନା କରିଛନ୍ତି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।